ପାରୁନୁ, ଗାଁରେ କରିପାରୁନୁ ଧର୍ମ ପାଳନ, ମୋର ପାଖରେ ଟାଉନରେ ଘଷି ନେଚି ହେଲେ ଧର୍ମ ପାଳନ କରିବୁ।
ହେଇ ବା, ତମେ ମତେ ବାହା ହେଇଛ।
ଆଁ? ହଁ।
ମୁଁ ତମ ପତ୍ନୀ।
ହଁ।
ମୋର ପୁଣି ସ୍ୱାମୀ ସୁଖ ଆବଶ୍ୟକ ଅଛି କି ନାହିଁ?
ଲୋ ବାପ, ତୋର ଏତେ ସୁଖ ଦରକାର ହଉଛି ଲୋ? ଆଉ ମାଇକିନାର ପ୍ରବଳ ସୁଖ ଦରକାର। ଆଉ କଣ ମତେ ମାରିବୁ ନା ତୁ କଣ? ଆଁ? ମୁଁ ତ ସ୍ୱାମୀ ମୋ ସ୍ତ୍ରୀ ସୁଖ ଆବଶ୍ୟକ କରୁନି, ତୋର କାହିଁ ସ୍ୱାମୀ ସୁଖ ଉଛୁଳି ପଡୁଥିବା? ଯୋଉ ତ ରୂପ ଯୌବନ ଖଣ୍ଡେ ପାଇଛୁ, ତ ନାକ ଛିଣି ଦେଇ ମାଗିନା।
ରୂପ ଯୌବନ କରି ଏତେ ଯଦି ଚାଟି ଖାଇବାର ଇଚ୍ଛା ଥିଲା, ତାହେଲେ ସେମିତି ଜଣକୁ ବାହା ହେଇ ପାରିଲନି, ମତେ କଣ ପାଇଁ ଘରକୁ ଆଣୁଥିଲ?
ତ ମୁଁ ଆଣି ସେ ସବୁ ବୁଢା ଆଣି ତାକୁ ପଚାରିବି।
ମୁଁ ତମକୁ ପଚାରୁଛି, ତମେ କଣ ପାଇଁ କଣ୍ଢେଇ ସାଜି ବେଦି ଉପରେ ବସି ପଡୁଥିଲ?
ହଁ।
କାଇଁ ସେତେବେଳେ ବିରୋଧ କଲ ନାହିଁ?
ଓ ବାପ, ମାଇକିନାର ପ୍ରବଳ ଜୋର ରେ ବାପା। ତୁ ବଳାର ମାଇକିନା ଖଣ୍ଡେ କ୍ୟାମ୍ପିଂରେ ଯାଇଥିଲୁ ବୋଧେ ନୁହଁ? ତୁ ମାଇକିନା କଣ ଧୀରେ ଧୀରେ ଭଲ୍ୟୁମ ସେଣ୍ଟର ମୋଡୁଲୁଣି କି? କଣ ଥାନାକୁ ଯାଇ ମନା ନାଲିସ କରିବୁ ନା କଣ ବା?
ନାଲିସ କଲେ ମୋ ଯନ୍ତ୍ରଣା ଲାଘବ ହେଇଯିବ।
କୋଉଟା?
2 ବର୍ଷ ହେଲାଣି ବାହାଘର ହେଲାଣି।
ହଁ।
କେତେ ଦିନ ରହିଛ ମୋ ପାଖରେ?
ରହ, ମନେ ପକେଇ ରହ। ଚଉଠି ଚାରି 4 ଦିନ ଚଉଠି ନା 3 ଦିନ ବା? ହଁ, 4 ଦିନ ହେଇଥିବ, 4 ଦିନ।
ଛଅ ଛଅ।
ନାଇଁ, ଏତେ ଦିନ ଅପେକ୍ଷା କରିବା ପାଗଳ ନା। ଚାରି ଚାରି ଏ ଅଷ୍ଟମଙ୍ଗଳା ଯାଇଥିଲି।
ହଁ, ସେଇ ସର୍ବମୋଟ 8 ଦିନ 8 ରାତି।
ହଁ।
ଚତୁର୍ଥୀ ପରଠାରୁ କେବେ ଲଗାତାର 2 ଦିନ ମୋ ପାଖରେ ରହିନ।
ଲଗାତାର?
ପତ୍ନୀର କଷ୍ଟ ଯନ୍ତ୍ରଣା ତମେ କଣ ଅନୁଭବ କରିପାରୁନ?
ପୁରା ଲଗାତାର।
ପତ୍ନୀ କଣ ଚାହେଁ, କଣ ଆଶା କରେ, ତମେ ବୁଝିବାକୁ ଚେଷ୍ଟା କରିବ।
ଓ ହୋ, ପତ୍ନୀ ଶିରୋମଣି, ତମ କହିବା ଗାଡିରେ ଟିକେ ବ୍ରେକ୍ ମାର। ଆଚ୍ଛା ପତ୍ନୀ ଶିରୋମଣି, ଯଦି ତମ କହିବା ଅନୁସାରେ ରାତି ସାରା ରହି ମୁଁ ତମ ଆଶା ସବୁ ପୂରଣ କରିବି, ସକାଳକୁ ପେଟ ପୁରିବ କେମିତି? ଖାଉ କରିବା କଣ? ଭାତ ହାଣ୍ଡିକି ଚାଉଳ ଯୋଗାଡ଼ କରିବାକୁ ହେଲେ ବାହାରେ ଯାଇ ପୁଣି ଖରା ତରାରେ କାମ କରିବାକୁ ପଡେ। କଣ ପାଠଶାଢ ପଢି ଅଫିସର ହେଇଛେ, ରାତି ସାରା ଅନିଦ୍ରା ହେଇକି ତୋରି ମୁହଁ ତରା ଟିକେ ଅନେଇକି ରହିଲେ ପକେଟ କଥା ଚାଲି ଆସିବ।
କି ଅର୍ଥ ରୋଜଗାର କରୁଛ?
କଣ କଣ?
କି ଅର୍ଥ ରୋଜଗାର କରୁଛ ବା?
କଣ?
ଆଉ ତମ ସହ କଥା ହେବା ପାଇଁ ମୋବାଇଲ ଟିକେ ମାଗିଥିଲି।
ହଁ।
କୋଉ ଦେଇ ପକେଇଲ?
ମୋ ତ ନାହିଁ, କେତେ କରୁଥିଲି।
ଆରେ ପୁଣି ସେତେବେଳେ ପଚାରୁଛନ୍ତି, ସଜନୀ, ତୋ ସ୍ୱାମୀ ସହରରେ କଣ କରୁଛି? ଉତ୍ତର ଦେଇପାରୁନି, ଲାଜରେ ମୁଣ୍ଡ ତଳକୁ ହେଇଯାଉଛି।
କାହିଁକି ଲୋ?
ଆଉ ତମେ ଅର୍ଥ ରୋଜଗାର କରୁଛ ବୋଲି କହିଦେଲେ କଣ ମୋ ପେଟ ପୁରିଯିବ?
ଏ ବୋତା ତ ମାଇକିନାଟା କିନ୍ତୁ ତୁମର। କଣ ଏମିତି ଏମିତି କଥାବାର୍ତ୍ତା କରୁଛୁ ସାଙ୍ଗରେ? ଯଦି ସାଇ ମାଇ ତୋର ପଚାରେ, ତୁ ସାଇ ମାଇ ମୁଁ ଠକିନା କହିଦେଲୁନି ମୋ ସ୍ୱାମୀ ଅମ୍ବାନୀ କମ୍ପାନୀ କାମ କରୁଛନ୍ତି।
ସେଟା କିଏ ବା?
ସେଟା କିଏ? ତୁ ତ ଗାଁରେ ମାଇକିନା ଆମ୍ବ ଦେଖିଲୁ, ଅମ୍ବାନୀ କୁଆଡୁ ଜାଣିବୁ? ସେ ବେକାରିଆ କଥା ବନ୍ଦ କର କହିଦଉଛି।
ବେକାରିଆ କଥା ସେ କହୁନି, ବେକାରିଆ କଥା କହୁଛୁ ତୁ।
ମୁଁ କହୁଛି?
ଆରେ ଏକୁଟିଆ ବାହାରେ ବୁଲି ଫୁର୍ତ୍ତି କରିବୁ।
କଣ? କଣ କରୁଛି?
ଆଉ ସିଏ ଘରେ ବସି ରହି ଖାଲି ଆଖିରୁ ଲୁହ ଗଡଉଛି। ଏଇପାଇଁ ସେ କଣ ତୋ ହାତ ଧରିଥିଲା?
ତମ ନାଣ୍ଡି ବାହାଘର ଲାଗିଛି ନୁହଁ? ନାଣ୍ଡି ବାହାଘର ଲାଗିଛି ତମକୁ। ଆଉ ଯଦି ଗୋଡ଼ ଧରି ମୋ ସାଙ୍ଗେ ଟାଉନକୁ ଯିବ, ଏଠି ତମକୁ ଫୁଟେଇକି ଦବ କିଏ? ତମେ ଗେମ୍ଫିବ କଣ, ବଞ୍ଚିବ କେମିତି?
ଆରେ ମୋ କଥା ତୋର ଚିନ୍ତା କରିବା ଦରକାର ନାହିଁ।
ଆଉ
ମୁଁ ନିଜ କାମ ମୁଁ ନିଜେ କରିପାରିବି।
ବାহ ବାହ, ଧନ୍ୟ ଧନ୍ୟ ପିତା ତମେ। ତମ ଶଳା ବୋପା କରୁଥିଲା କିଏ କେଜାଣି? ତମେ ପୁଅକୁ ଏଇ ଉପଦେଶ ଦଉଛ, ତାପରେ ସାଇ ପଡ଼ିଶା ଲୋକଙ୍କୁ ଆଙ୍ଗୁଠି ଦେଖେଇ କଣ କହିବି? ତମେ ଏଡ଼େ ବେଲଚାଇଟା, ଏଡ଼େ ଅଲାଜୁକଟା, ଏ ମୁହଁକୁ ଲାଜ ସରମ ନାହିଁ। ଏ ବୟସରେ ଏ ବୁଢା ପଟେ ଏକୁଟିଆ ଛାଡ଼ି ମାଇକିନା ଟାଉନ ଚାଲିଗଲା ଫୁର୍ତ୍ତି କରି।
ଆରେ ତ ବୁଝୁନୁ କାହିଁକି? ଦେହ ମୁଣ୍ଡ ଖରାପ ହେଲେ ମୁଁ କଣ ଯାଇ ତମ ପାଖରେ 4-8 ଦିନ ରହି ଫେରି ଆସିପାରିବିନି? ସେମାନେ ତାଙ୍କ ଉତ୍ତର ପାଇଯିବେ।
ଆଉ ତାହେଲେ ଗୋଟେ ଯୋଜନା କରିଛ, ମାନିବାକୁ ପଡିବ। ହଁ, ଛାଡ଼ିଦେ ଛାଡ଼ିଦେ। ମାଇକିନା କେତେ ଫୁଙ୍କି ଦଉଛି ଦେଖୁନା। ଡେରିରେ ପୁରେଇଥିଲୁ ବହୁତ ଏଇ ତା ତୋର ଖଣ୍ଡେ। ଆଉ ଶଳା ଶ୍ୱଶୁର ବୋହୂ ଗୋଟେ ନିରୋଳା ପାଇଁ ଗୋଟେ ଭଲ ଯୋଜନା ଚଲେଇଥିଲେ ବାପା। ଏହା କାଳିଆ ଯୋଜନା, ଏହା ପାଖରେ କିଛି ନୁହଁ। ଇଏ ଉଷୁନା ହାତରେ ଆଉ ମନ ପୁରୁନି ତ। ପୁଅର ସେଠି ମଠ ପଡିଛି, ଚାଲିଯିବ, ଅରୁଆ ଡାଲମା ଗୋଳେଇ ଗେମ୍ଫି ଦବ, ମେଲଣ କରିବ।
ଆରେ କଣ କହିଲୁ, କଣ କହିଲୁ?
ଆଁ?
ତୋ ବାପା ଆଉ ତୋ ସ୍ତ୍ରୀ ତୋ ପାଇଁ ମେଲଣ?
ଆଉ ମେଲଣ ନୁହଁ କଣ?
କେମିତି ମେଲଣ କହିଲୁ?
କେମିତି ମେଲଣ ବୁଝି ଦଉଛି, ଶୁଣ।
ବୁଝେଇଲୁ।
ଆଚ୍ଛା, ସେଠି ମୁଁ କେଇ ବଖରା ଘର ଭଡା ନେଇଛି ଜାଣିଛ?
କେଇ ବଖରା?
ସର୍ବମୋଟ 2 ବଖରା। ଏତେ ଲୋକ, ଏତେ ରୁମ୍ କଣ ହବ? ମୋର ମାଲିକ ଦଉଥିଲା ମତେ, ମୁଁ ନେଲିନି, ମନା। ଆପଣ ଝାଡ଼ା ପୋଛା କରିବା ଦରକାର ନା ଖାଲି କହିଲ ନା? ଆଉ କାମରେ ପ୍ରେସର, ଏକୁଟିଆ ଲୋକ ମୁଁ ସମ୍ଭାଳୁଛି, ଆଉ 150 ଲୋକ ଖାଉଛୁ ତ ଆ କଥା ନା, ପ୍ରେସର ଅଛି କାମ ଉପରେ। ହଁ ବା, ପ୍ରେସରଟା ମାନେ ପ୍ରବଳ। ଏ ନଗଦ ଇଲେକ୍ସନ ଯାଇଛି, ଦେଖ କେତେ ଗାଡି ମଟର ସବୁ ଏଇଠି। ଭାଇ ଦ୍ୱାରା ସବୁ କାମ ହବ ନା। ହଁ, ତୁ ମାଇକିନା ଖଣ୍ଡିକାସ ଭାବୁଥା ବସି, ତତେ ତ ଭାଇ ବାଳକ ପଡିଛି, ଆଉ ତୋର କଣ ଯାଉଛି? ଶୋଇ ବଡ ଘଡି ଖଣ୍ଡ ଆମର କଥାବାର୍ତ୍ତା ସରୁ। ଏଇଟା ଅନେଇଲ, ପ୍ରତ୍ୟେକ ଦିନ ମତେ 100ରୁ 150 ଲୋକ ଦେଖା କରିବାକୁ ଆସନ୍ତି। ଆଚ୍ଛା, ସେ 150 ଲୋକଙ୍କ ଆଗରେ ସେ ଦି ବଖରା ଘରେ ତମେ ଯୋଉ ଶ୍ୱଶୁର ବୋହୂ ନୁଙ୍ଗୁର ଟୁଙ୍ଗୁର ନୁଙ୍ଗୁର ଟୁଙ୍ଗୁର ହବ, ମେଲଣ ହବନି ଆଉ କଣ ହବ?
ଟିକେ ରହ ରହ।
କଣ କୁହ?
ତୁ ଏମିତି କି ଚାକିରି କରୁଛୁ ଯେ ତତେ ପ୍ରତିଦିନ 100-150 ଲୋକ ଦେଖା କରିବାକୁ ଆସୁଛନ୍ତି?
ନା ନା ନାଇଁ, ତାର ବେଳ ଅଛି ଦେଖିକିରି, ନହେଲେ ବେଳରେ 5-10 ଜଣ ଖଣ୍ଡେ ଆସୁଛନ୍ତି ନାଇଁ କହୁନା?
କି ଆସନ୍ତୁ, ଅସୁବିଧା କଣ?
ନାଇଁ,
କେମିତି ମୁଣ୍ଡରେ ପଶିବ? 3 ବର୍ଷ ହେଲା ସହରକୁ ଗଲୁ, କି ଚାକିରି କରୁଛୁ ତା ତ ଆମକୁ ଜଣା ନାହିଁ। ବାହାଘର ବେଳେ ନେହୁରା ହବାରୁ ଟଙ୍କା 30,000 ଦେଇଥିଲୁ ସେଠି।
ନାଇଁ, ଭସେଇ ଦେବି, ଭସେଇ ଦେବି। ପାଠର ପଢି ମୁଁ ଗୋଟେ ଅଫିସର କରିଦେଇଛ ତ, ବାଣ୍ଡୁଲୁ ବାଣ୍ଡୁଲୁ ବଢେଇ ଦେବି।
ଆରେ, ନିଜ ସ୍ତ୍ରୀକୁ ପୋଷିବାର କ୍ଷମତା ତୋର ନାହିଁ, ତାର ସେ ସହରରେ ପଡି ରହୁଛୁ କଣ ପାଇଁ?
ଆଉ କଣ କରିବି?
ଗାଁକୁ ଆସି ଘରେ ରହି ଚାଷବାସ କରି ପେଟ ପୋଷିଲେ ଅସୁବିଧା କଣ?
ଲୋ ବାପ, ଆରେ ଗେଣ୍ଡୁ ପାଟଟା ଜମିଦାର ଭଳିଆ କଥାବାର୍ତ୍ତା। ଚାଷ ପୁଣି ତା ସାଙ୍ଗରେ ବାସ। ବାଟି ବାଟି ସମ୍ପତ୍ତି ରଖିଛ ତ ପୁଅ ପାଇଁ। ପୁଅ ଆସିଲେ ଗାଁରେ ନଙ୍ଗଳ ଧରି ଚଷିବ। ଯେତିକି ସବୁ ବେକାରିଆ କଥା। ମା, ତୁ ଏମିତି ବୃନ୍ଦା ପଟୁଳିଆ ବଇଛୁ।
କଣ କରିବି, ତୋର ତ କଥାବାର୍ତ୍ତା ହଉଛି।
ଆମର କଥାବାର୍ତ୍ତା ନା କଣ ଫୁଟା ଫୁଟି କରି ବୁଢା ସେ ଖାଇବ। ମୁଁ ଯାଉଛି ମୋର।
ହେଲା, ମୁଁ ବା ତୋ ସାଙ୍ଗରେ ଯିବି।
ପରା ମତେ ନେବିନି, ତୁ ଯିବୁ କେମିତି? ତୁ ଯୋଉ ମୂର୍ତ୍ତି ଯୋଉ ବେକରେ ଭରିକି ମୁଁ ଅଣ୍ଟା ଭାଙ୍ଗିବୁ ନା କଣ? ମାଇକିନା।